ଚୋରି କଲେ, ବୋମାମାଡ଼ କରି ଫେରାର ହୋଇଗଲେ। ଢେଙ୍କାନାଳ କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ନୂଆପାଣିରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ନୂଆପାଣି ଗାଁ ନିକଟରେ ଥିବା ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଟ୍ରକ୍ ରଖି ବିଶ୍ରାମ କରୁଥିଲେ। ଏହି ସମୟରେ ବୋମାମାଡ଼ ଶବ୍ଦ ଶୁଣିଥିଲେ। ପରେ ଗାଡ଼ିରୁ ଓହ୍ଲାଇ ଦେଖିବା ପରେ 5ରୁ 6 ଜଣ ଦୁର୍ବୃତ୍ତ ଟ୍ରକ୍ ଟାଙ୍କିରୁ ଡିଜେଲ ଚୋରି କରୁଥିବା ଦେଖିଥିଲେ। ସେମାନଙ୍କୁ କାବୁ କରିବାକୁ ଯାଉଥିବା ବେଳେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ସମାନ ଭାବରେ ଡିଜେଲ ଚୋରି କରିଥିଲେ। ବାରମ୍ବାର ଏଭଳି ଗାଡ଼ିରୁ ଡିଜେଲ ଚୋରି ହେଉଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।
ରାତି 12ଟା ବେଳକୁ ଆସିକି ଶୋଇଥିଲି। 2:30 ବେଳକୁ ଗୋଟେ ସାଉଣ୍ଡ ହେଲା। ଉଠିଲା ପରେ ଦେଖିଲି ପୁରା ଧୂଆଁ ହେଇଯାଇଛି। ଲୋକ ସବୁ ଦୌଡ଼ି ଆସିଲେ। ଆସିଲା ପରେ ଦେଖିଲେ, ସବୁ ଦେଖିଲେ ଯେ ଟାଙ୍କି ପୁରା ନୀଲ ହେଇଯାଇଛି, ତେଲ ଚୋରି କରି ଦୁର୍ବୃତ୍ତମାନେ ପଳେଇଛନ୍ତି।
ଏକଡ଼େ ବସିଥିଲୁ, ଏକଡ଼େ ଯେତେବେଳେ ଡ୍ରାଇଭରଙ୍କ ପାଟି ଶୁଣିଲୁ ଆଉ ବମିଂ ବି ଆବାଜ ଶୁଣିଲୁ, ଆମେ ସେପଟୁ ସବୁ ଧାଇଁକି ପଳେଇ ଆସିଲୁ। ଏପଟକୁ ଆସିଲା ବେଳକୁ ସେମାନେ ସବୁ କାରରେ 5-6 ଜଣ ପଳେଇଲେ। ଆଉ ୟା ପୂର୍ବରୁ ବି ଗୋଟେ ହିନ୍ଦୀ ଆମେ ଧାଇଁକି ପଳେଇ ଆସିଲୁ, ଟ୍ରକ୍ଟେ ଛାଡ଼ିକି ବି ପଳେଇଥିଲେ, ନେଇକି ଥାନାରେ ବି ନେଇକି ଦେଇଥିଲୁ। ତେଲ ଚୋରି ମାଫିଆ ସବୁ ଆସିଥିଲେ। ଟାଙ୍କି ଆଗରେ ଗାଡ଼ି ବହୁତ ରହୁଛନ୍ତି ଅଧିକ, ତେଣୁ ତେଲ ମାଫିଆଙ୍କର ଟାର୍ଗେଟ୍ ରହୁଛି ସବୁ ତେଲ ଚୋରି କରିବା ପାଇଁ। ତେଣୁ ସେମିତି ଥରେ କରିକି ବମିଂ କରିକି ଲୋକଙ୍କୁ ଭୟଭୀତ କରୁଛନ୍ତି। ତେଣୁ ପୋଲିସ ଏଠି ପେଟ୍ରୋଲିଂ କଲେ ଟିକେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।